अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର।
ଆଜି ପୁରା ହଳଦୀ ବସନ୍ତ।
ଆଜ୍ଞା।
ଭାରି ସୁନ୍ଦର ଦେଖାଉଛନ୍ତି।
Thank you, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ଖୁସି ନା ବହୁତ?
ଆଜ୍ଞା, ଆପଣ କେମିତି ଅଛନ୍ତି ଦିଦି?
ମୁଁ ତ ବିନ୍ଦାସ ଅଛି, ବହୁତ ଭଲ ଅଛି। ଆଉ ଖାଲି ଚିନ୍ତାରେ ଅଛି ଆପଣମାନେ କେମିତି ଭଲରେ ଖେଳିବେ, ଭଲରେ ଆଗକୁ ବଢିବେ। ଘରେ ସମସ୍ତେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଟିଭିରେ ଯେତେବେଳକୁ ଦେଖିଲେ, ସମସ୍ତଙ୍କ ରିଆକ୍ସନ କ'ଣ ଥିଲା?
ବହୁତ ଖୁସି ଥିଲେ ସମସ୍ତଙ୍କର। ବିଶ୍ୱାସ ଥିଲା ଯେ ହଁ ପାଇବ ବୋଲି, କିନ୍ତୁ ମୋର ନଥିଲା ମୁଁ ପାଇବି ବୋଲି।
ନା?
ଏମିତି ଆସିଥିଲି ଆଉ।
ଆଚ୍ଛା, ନିଜ ଉପରେ ନିଜର ସେ କନଫିଡେନ୍ସ?
ବିଶ୍ୱାସ ଥିଲା, କିନ୍ତୁ ଏତେ ଟଫ୍ ହଉଛି ଲେଭେଲ ନା, ସେଥିପାଇଁ ଟିକେ ନର୍ଭସ୍ ଥିଲି।
ଘରେ କିନ୍ତୁ ନିଜର ଗୋଟେ ପାରାମିଟର ଫିକ୍ସ କରିସାରିଛନ୍ତି?
ଆଜ୍ଞା।
ଘରେ ସମସ୍ତେ ଆପଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଯେ ଆପଣ ନିଶ୍ଚୟ ଆଗେଇବେ ବୋଲି।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ସେ ବିଶ୍ୱାସକୁ କିନ୍ତୁ ଭାଙ୍ଗିବେନି, ଠିକ ଅଛି?
ଆଜ୍ଞା।
ଆଜି ବି ନିଜର ବେଷ୍ଟ ଦେବେ, ଓକେ?
ଆଜ୍ଞା।
ନୂଆ ନୂଆ ବାହା ହେଇଛନ୍ତି ନା?
ଆଜ୍ଞା।
କେତେ ବର୍ଷ ହେଲା ଯେ?
2 ବର୍ଷ।
2 ବର୍ଷ ହେଲା। ସେମିତି କିଛି ଅଛି ଦୁଃଖ, କିଛି ସଂଘର୍ଷ ଲାଇଫରେ କରିବାକୁ ପଡିଥିବ?
ମୁଁ ଛୋଟବେଳୁ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ମୋ ବାବା ଜଣେ କୃଷକ, ତା ସହିତ ସେ ଜଣେ ଦୋକାନୀ ମଧ୍ୟ। ସେମିତି ସଂଘର୍ଷ ଚାଲିଥାଏ। ଧୀରେ ଧୀରେ ଆମର ସିଚୁଏସନ୍ ଟିକେ ଷ୍ଟ୍ରଙ୍ଗ ହେଲା, ଭାଇ ଚାକିରି ଗଲେ, ତାପରେ ମୋର ମ୍ୟାରେଜ୍ ହେଲା, ଭାଇ ବଡ଼ ଭାଇଙ୍କର ବି ମ୍ୟାରେଜ୍ ହେଇଯାଇଥିଲା, ତାପରେ ଭଉଣୀର ମ୍ୟାରେଜ୍ ହେଲା, ତାପରେ ସାନ ଭାଇ ସେ ଜବ୍ କଲା। ମୋର ପାଠପଢ଼ା +2 ପରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଇସାରିଲା ପରେ ବାବା ମ୍ୟାରେଜ୍ ହେଇସାରିଲା ପରେ ବାବାଙ୍କର ହଠାତ୍ ଦେହ ଖରାପ ହେଲା। ସେତେବେଳେ ମୋ ପୁଅ ପେଟରେ ଥାଏ। ତାପରେ ଯେତେବେଳେ ପୁଅ ଡେଲିଭରି ହେଇଗଲା, ବାବା ମେଡ଼ିକାଲରେ ଥିଲେ। ତାପରେ ଡେଲିଭରି ସରିବା ଏକ ମାସେ ପରେ ବାବାଙ୍କର କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ଯେତେବେଳେ ଟ୍ରିଟମେଣ୍ଟ ହେଲା, ତାପରେ କେମୋଥେରାପି ହେଲା। କେମୋଥେରାପିରେ ବି ବାବାଙ୍କ ଦେହ ଭଲ ହେଲାନି। ତା ବାବା ଚାଲିଗଲେ। ତାପରେ ବାବାଙ୍କର ବହୁତ ଇଚ୍ଛା ଥିଲା ମୁଁ ପାଠ ପଢ଼ି ଗୋଟେ ଟିଚର୍ ହୁଏ। ସେ ଟିଚର୍ ମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ସେଥିପାଇଁ ଏବେ ନିଜେ ପାଠ ପଢ଼ୁଛି, ସମସ୍ତଙ୍କୁ କନଭିନ୍ସ କରେଇକି ସବୁ କଥା ବୁଝିବାକୁ ଚେଷ୍ଟା କରୁଛି, ତାଙ୍କ ସ୍ୱପ୍ନକୁ ମୁଁ ପୁରା କରିବାକୁ ଚେଷ୍ଟା କରୁଛି। ବହୁତ କଷ୍ଟ ହେଉଛି ମ୍ୟାଡ଼ାମ୍। ତାପରେ ଦୁନିଆରେ ଯାହାର ବାପା ନାହିଁ ସେ ଜାଣିଛି, ବାପା ନଥିବାର ଦୁଃଖଟା ସେ ଜାଣିଛି।
ମା ପାଖରେ ରୁହନ୍ତି, ମା ପିଲାମାନଙ୍କ କଥା ବୁଝନ୍ତି, ମା ସବୁବେଳେ ଛୁଆଙ୍କ ସହିତ ଲାଖିକି ରୁହନ୍ତି। କଷ୍ଟ ହେଲେ କାନ୍ଦି ପକାନ୍ତି, ରାଗ ଲାଗିଲେ ଗାଳି କରିଦିଅନ୍ତି। କିନ୍ତୁ ବାପା ଗୋଟିଏ ଏମିତି ଶବ୍ଦ, ସିଏ ଯେତେ ଦୁଃଖ ଥିଲେ ବି ଭିତରେ ସେ କେବେ ବି ଜଣାନ୍ତିନି ପିଲାମାନଙ୍କୁ କି ଘର ଲୋକଙ୍କୁ କି ଆଉ କାହାକୁ ଯେ ସେ କଷ୍ଟରେ ଅଛନ୍ତି।
ମୁଁ ଦେଖିଛି ତାଙ୍କର ଦୁଇ ହଳରୁ ଅଧିକ ଡ୍ରେସ୍ ନଥିବ। ମୁଁ କହେ, ବାବା, ତମ ନିଜ ପାଇଁ ଡ୍ରେସ୍ ଆଣୁନ, ସମସ୍ତଙ୍କ ପାଇଁ ଆଣୁଛ। ନା ନାଇଁ, ମୋର କ'ଣ ହବ, ମୁଁ କୁଆଡ଼େ ଯାଉଛି?
ବହୁତ କଷ୍ଟଦାୟକ।
ଏବେ କିନ୍ତୁ ଦିଦି ମୁଁ ବାବାଙ୍କ ସ୍ୱପ୍ନ ପୁରା କରିବାକୁ ନିଜେ ପାଠ ପଢ଼ୁଛି, ଆଉ ମୋ ବୋଉକୁ ବି ଖୁସିରେ ରଖିବାର ଅଛି। ଯେହେତୁ ବାପା ଚାଲିଗଲେ ନା, ତାର ଏଇ ଦୁନିଆରେ ବି ଆଉ କିଏ ଅଛି?
ଆଉ ମୁଁ ବୁଝିପାରୁଛି ଆପଣ ଯୋଉ କହୁଛନ୍ତି ମୋତେ ବହୁତ କଷ୍ଟ ହେଉଛି ବୋଲି, ପ୍ରକୃତରେ ଆପଣଙ୍କୁ ବହୁତ କଷ୍ଟ ହେଉଥିବ ସବୁ କଥାକୁ ନେଇ ଆଣି ଥୋଇଲା ବେଳେ। ତଥାପି ବାପାଙ୍କର ଯୋଉ ସ୍ୱପ୍ନ ଅଛି, ଆପଣ ପାଠ ପଢ଼ନ୍ତୁ, କିଛି କରନ୍ତୁ, ତା ସହିତ ଆପଣଙ୍କୁ ବି ବାପାଙ୍କ ସ୍ୱପ୍ନ ପୁରା କରିବାର ଅଛି ଆଉ ମାଙ୍କ କଥା ବି ବୁଝିବାର ଅଛି।
ଆଜ୍ଞା।
ବାସ୍, ଭଗବାନଙ୍କୁ ଡାକି ଆଗେଇ ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।